କୋଉଠୁ ଆଉ ପାଇବୁ ରେ?
କୂଳରେ ଲାଗିଥିଲା ଡଙ୍ଗା, ଆଉ ମଜାମସ୍ତି ତଥା ଆଡଭେଞ୍ଚର କରିବା ପାଇଁ ଚାରି ସାଙ୍ଗ ଡଙ୍ଗାକୁ ଖୋଲି ନେଇ ଚାଲିଗଲେ ନଈ ଭିତରକୁ। ହେଲେ ଜାଣିନଥିଲେ ଯେ ଏଇ ଡଙ୍ଗା ବେଶୀ ସମୟ ସାଥ ଦେବନି। ବାଙ୍କୀ ମହାନଦୀରେ ବୁଡ଼ିଗଲା ଡଙ୍ଗା। ତିନି ଉଦ୍ଧାର ହୋଇଥିବା ବେଳେ ଏବେ ବି ଜଣେ ନିଖୋଜ ହୋଇ ରହିଛନ୍ତି। ମହାନଦୀରେ ଘଟିଯାଇଛି ଅଘଟଣ, ବୁଡ଼ିଯାଇଛି ଡଙ୍ଗା, ଆଉ ଡଙ୍ଗା ବୁଡ଼ିରେ ଜଣେ ନିଖୋଜ ଅଛନ୍ତି। ଏପଟେ କାନ୍ଦୁଛି ମା, ଆଉ ପରିବାର ଲୋକ ଅପେକ୍ଷା କରି ରହିଛନ୍ତି କାଳେ ତାଙ୍କ ପୁଅ ମିଳିଯିବ। କଟକ ଜିଲ୍ଲା ବାଙ୍କୀ ମହାନଦୀ ପଠା ସାହାଙ୍ଗ ଗୋପାଳପୁର ଘାଟରେ ଡଙ୍ଗା ବୁଡ଼ି ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ଢେଙ୍କାନାଳ ସପ୍ତଶଯ୍ୟାପଡ଼ା ରଞ୍ଜନ ନାୟକଙ୍କ ପୁଅ ରଜତ ନାୟକ।
କ'ଣ ଜାଣିଛି, ମୁଁ ତ ଶୁଣିଲି ଘରେ ଖବର ଜାଣିଲା ଯେ ପୁଅ ପାଣିରେ ବୁଡ଼ି ଯାଇଛି। ଆମେ ଜାଣିଲୁ ଯେ ସେ ଆଇଥିଲା ତା ସାଙ୍ଗ ଘରକୁ, ସାଙ୍ଗ ଘରୁ ଆସିଲା ଖେଳିବାକୁ। ଆମେ ଜାଣିନୁ, ନଦୀରେ ଦେଖିଲୁ ଆସିକି, ବୁଝିଲା ବସିକି ଏଇ ଘଟଣା। ଆଉ କ'ଣ କେମିତି ବେଇକି ପାଇବୁ ବୋଲି ଆମେ ତ ଦିନ ଯାକ ଏଠି ପଡ଼ିକି କାନ୍ଦୁଛୁ, ବୋବଉଛୁ। ତା ପୁଅକୁ ଏତେ ଯାକେ ପାଇନୁ, ଆଉ କ'ଣ କରିବୁ?
ଏବେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରଜତଙ୍କ ଘର ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ତିନି ଜଣ ମଧ୍ୟ ଢେଙ୍କାନାଳର ଅଟନ୍ତି। ତେବେ ତିନି ଜଣ ସାଙ୍ଗ ଢେଙ୍କାନାଳରୁ ବାଙ୍କୀ ସହଙ୍ଗା ଗୋପାଳପୁରର ସାଙ୍ଗ ଚିନ୍ମୟ ଖଟୁଆଙ୍କ ଘରକୁ ବୁଲିବାକୁ ଆସି ଗାଁ ନିକଟସ୍ଥ ମହାନଦୀରେ ଗାଧୋଇବାକୁ ଆସିଥିଲେ। ଆଉ ସେଠାରେ କୂଳରେ ବନ୍ଧା ହୋଇଥିବା ଏକ ଡଙ୍ଗାକୁ ଖୋଲି ନେଇ ମହାନଦୀରେ ସାଙ୍ଗ ହୋଇ ବୁଲିବା ବେଳେ ଘଟିଲା ଘଟଣା।
ସେଠି ତ ମୁଁ ଯାଇଥିଲି କାଲି, ସେ ଭାଇଙ୍କ ଜନ୍ମଦିନ ଥିଲା। ଜନ୍ମଦିନ ପାଳନ କରିକି ମୁଁ ଘରକୁ ଆସୁଥିଲି। ସେ ଭାଇ କହିଲେ, ଖଟୁଆ, ତୁମ ଘରକୁ ଆଜି ଯିବା ଆଉ ବୁଲାବୁଲି କରିବା, ଆସିବା ଭାରି ପୁଣି। ଆଉ ସେ ଆମେ ସେଇଠୁ ଚାରି ଜଣ ଆଉ ମୁଁ ଏକ, ପାଞ୍ଚ ଜଣ ଆସିଥିଲୁ। ପାଞ୍ଚ ଜଣ, ଆମେ ଗାଁରେ ଗୋଟେ ପିଲା, ଛଅ ଜଣ ମିଶିକି ଆମେ ଡଙ୍ଗାରେ, ଦୁଇଟା ଡଙ୍ଗାରେ ଯାଇଥିଲୁ ନଦୀକି ଗାଧୋଇବା ପାଇଁ। ଡଙ୍ଗାରେ ଗାଧୋଇ ସାରିକି ଆମେ ରିଟର୍ଣ୍ଣ କରୁଥିଲୁ ଘରକୁ। ରିଟର୍ଣ୍ଣ କଲା ଭିତରେ ଡଙ୍ଗାରୁ କୂଳ ଯାଏଁ ପାଖାପାଖି ଆସିଛୁ ଭାରି, ଡଙ୍ଗାଟା ଗୋଟେ କରକୁ ନଇଁଗଲା ଯେ ମାନେ ପୁରା ବୁଡ଼ିଗଲା। ସେ ବୁଡ଼ିଗଲା ଯେହେତୁ ଦୁଇ ଜଣ ସେଠୁ ପହଁରା ଆସିଛି, ଆଉ ଜଣକୁ ପହଁରା ଆସିନି। ସେ ଦୁଇ ଜଣ ନିଜ ବିକଳରେ ଜୀବନ ରକ୍ଷା ପାଇଁ ନିଜକୁ ପଳେଇଲେ କୂଳକୁ। ଆଉ ସିଏ ଯେଉଁ ଭାଇ ଜଣ ବୁଡ଼ିଗଲେ, ମୁଁ ତାଙ୍କୁ ସେ ଭାଇ ଜଣଙ୍କୁ ଧରିଥିଲି ମୋ କାନ୍ଧରେ। ମୁଁ ପହଁରା ଯେହେତୁ ଜାଣିଛି, ତାଙ୍କୁ ବଞ୍ଚେଇ ପାରିବି ବୋଲି ମୁଁ ତାପରେ ସେଠୁ କହିଲି, ଭାଇ, ତୁମେ ମୋ କାନ୍ଧରେ ଓହଳ, ମୁଁ ତୁମକୁ ଯେତିକି ପାରିବି ନେଇକି ଯିବି। ତାଙ୍କ କାନ୍ଧରେ, ସେ ମୋ କାନ୍ଧରେ ସେ ନାଉ ପରିକା ହେଲେ, ମୁଁ ତାଙ୍କୁ ଆଗକୁ ଭିଡ଼ି ଭିଡ଼ି ଆଣିଲି। କିଛି ବାଟ ଆଣିଲା ଭିତରେ ମୁଁ କହିଲି, ଭାଇ, ହୋଇପାରିବନି, ତୁମେ ମୋ ମାନେ ବାହୁକୁ ଧର, ମୁଁ ଭିଡ଼ି ଭିଡ଼ି ଆଣିବି। ସେ ବାହୁକୁ ଧରିକି ମୁଁ ବହୁତ ବାଟ ଚେଷ୍ଟା କଲି ନିଜେ ତାଙ୍କୁ ଆଣିବା ପାଇଁ ବି। ମାନେ ସେ ଯେତେବେଳେ ମୋ କାନ୍ଧକୁ ଧରିକି ଯେତେବେଳେ ମୋ ମୁଣ୍ଡକୁ ମାରିଲେ, ମୁଁ ପାଣି ଭିତରେ ପୁରା ବୁଡ଼ିଗଲି। ମୁଁ ଆଉ ଉଠି ବି ହିଁ ପାଇଲିନି। ଉଠିଲେ ସିନା ତାଙ୍କୁ କୁଆଡ଼େ ଭିଡ଼ିକି ଆଣିବି ତାଙ୍କୁ। ତଥାପି ମୁଁ ବହୁତ ବାଟ ଚେଷ୍ଟା କରିକି ଆଣିଛି ଭାରି। ମୁଁ ତାପରେ ନିଜର ହାଇ ନାହିଁ, ପେସେନ୍ସ ନାହିଁ। ମୁଁ ଅଳ୍ପ ବାଟ ଆସିଲା ପରେ ମୁଣ୍ଡ ଟେକିକି ପେସେନ୍ସ ନେଲି। ସାଙ୍ଗେ ସାଙ୍ଗେ ଦେଖିଲା ଆସିକି ସିଏ ଆଉ ପୁରା ବୁଡ଼ିଗଲେଣି। ସାଙ୍ଗେ ସାଙ୍ଗେ ମୁଁ ତ ପଛକୁ ଯାଇକି ପୁଣି ବୁଡ଼ା ବୁଡ଼ି କଲି। ଏଇଠି ଜଣେ ଭାଇ ଥିଲେ, ସିଏ ଆସିଲେ। ସମସ୍ତେ ଆସିଲା ବେଳକୁ ଗ୍ୟାଦରିଂ ହେଲା, ଲୋକ ବି ଆସିଲେ। ଲୋକ ବହୁତ ଚେଷ୍ଟା କରିଛନ୍ତି, ଘଣ୍ଟାଏ ଭଳିଆ ଚେଷ୍ଟା କରିଛନ୍ତି। ଘଣ୍ଟେ ପରେ ଯାଇକି ଆମର ଆସିଲେ ଆମର ଅଗ୍ନିଶମ ବାହିନୀ।
ଡଙ୍ଗା ଓଲଟି ଯିବା ବେଳେ ଜଣେ ନିଖୋଜ ଯାଇଥିବା ବେଳେ ଅନ୍ୟ ତିନି ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କ ମଧ୍ୟରେ ଜଣେ ଗଭୀର ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟ ଆଉ ପରେ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ସ୍କୁବା ଡାଇଭିଂ ଟିମ୍, ପାଣି ତଳେ କ୍ୟାମେରା ଲଗାଯାଇ ମଧ୍ୟ ଖୋଜା ଜାରି ରହିଛି। ତେବେ ଏଭଳି ମାରାତ୍ମକ କାର୍ଯ୍ୟ ଯେ କାହିଁକି ଏ ପିଲା କଲେ ଆଉ କାହିଁକି କେବଳ ଏକ ଆଡଭେଞ୍ଚର ଆଉ ଥ୍ରିଲ୍ ପାଇଁ ନିଜ ଜୀବନକୁ ବାଜି ଲଗାଇଲେ, ତାହା ଏବେ ବି ଲୋକ ବୁଝିପାରୁନାହାନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।